ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ମୁଁ ଅନିଶା ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ମୁଁ ଆପଣଙ୍କ ସହ ଭେଜ୍ ତଡ଼କାର ରେସିପି ସେୟାର କରିବାକୁ ଯାଉଛି। ତ ଆଜି ମୁଁ ହୋଟେଲ ଷ୍ଟାଇଲ୍ ଭେଜ୍ ତଡ଼କା ଆପଣଙ୍କ ସହିତ ସେୟାର କରିବି। ମୁଁ ଘରେ ତଡ଼କା ଡାଲ କେମିତି ତିଆରି କରେ, ସେଇଟା ମୁଁ ଆପଣଙ୍କୁ ଆଜି ଦେଖେଇବି। ତ ବହୁତ ହି କମ୍ ସମୟରେ ଏଇଟା ବନିଯାଇଥାଏ। ତ ଆପଣଙ୍କୁ ଯଦି ମୋ ଏଇ ରେସିପି ପସନ୍ଦ ଆସେ, ତ ମୋ ଚ୍ୟାନେଲକୁ ଯେମିତି ହେଲେ ବି ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିନିଅନ୍ତୁ। ତ ଏବେ ଆମେ ଯିବା ତଡ଼କା କରିବା ପ୍ରୋସେସ୍କୁ। ତ ଏଠି ମୁଁ ଫାର୍ଷ୍ଟ ଗୋଟେ କଢ଼େଇରେ ଗରମ କରିଦେଇଛି। ତାପରେ ମୁଁ ଏଠି 3 ବଡ଼ ଚାମଚ ତେଲ, ଏଠି ମୁଁ ରିଫାଇନ୍ ତେଲ ଗରମ କରିଛି। ତ ଭଲସେ ଗରମ ହେଲା ପରେ ଏଠି ମୁଁ 2ଟା ଗୁଜୁରାତି, କିଛି ଜିରା ଆଉ 3ରୁ 4ଟି ଏଠି ମୁଁ ଗୋଲମରିଚ ଗୋଟା ପକାଇ ଦେଇଛି। ପକାଇକି ଟିକେ ସମୟ ହାଲକା ଭାଜିଲା ପରେ ତାପରେ ମୁଁ ଏଠି ଛୋଟ ଛୋଟ କଟା ହେଇଥିବା ପିଆଜ ଏଠି ମୁଁ ଆଡ଼୍ କରିଦେଉଛି। ବଡ଼ ପିଆଜ ମୁଁ ଏଠି ନେଇଛି, ପୁରା ଗୁଣ୍ଡ ଗୁଣ୍ଡ କି କାଟି ଦେଇଛି। ତ ଏବେ ମୁଁ ତେଲରେ ଭଲସେ ଭାଜି ନେବି ପିଆଜକୁ। ପୁରା ଏମିତି ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ମୁଁ ତାକୁ ଭାଜି ନେବି। ତ ଏଠି ଆମ ପିଆଜ ହେଇଗଲାଣି। ଏବେ ସେଥିରେ ମୁଁ ଅଦା ରସୁଣ ବଟା ଦେଇଦେବି, 2 ଚାମଚ ଖଣ୍ଡେ ଦେଇଦେବି ମୁଁ। ଦେଇକି ଆମେ ତାକୁ ଭଲସେ ମିକ୍ସ କରିନେବା। ତ ଏଠି ମୁଁ ଭଲସେ ମିକ୍ସ କଲା ପରେ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟରକୁ ମୁଁ ଏମିତି କାଟିକି ରଖିଦେଇଥିଲି, ତାକୁ ମୁଁ ଏଠି ପକାଇ ଦେଉଛି। ପୁରା ଛୋଟ ଛୋଟ କି କାଟି ଦେଇଥିଲି। ପକାଇକି ଆମେ ତାକୁ ଭଲସେ ମିକ୍ସ କରିନେବା। ଭଲସେ ତାକୁ କଷିଦେବା, ଯେମିତିକି ଅଦା ରସୁଣ ପିଆଜର କଞ୍ଚା ସ୍ମେଲଟା ପଳେଇବ। ତ ଏବେ ଏଠି ମୁଁ ଦର ଭଜା ହେଇଛି। ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ଆଉ ହାଫ୍ ଚାମଚ ଖଣ୍ଡେ ହଳଦୀ ଗୁଣ୍ଡ ପକାଇ ଦେଉଛି। ପକାଇକି ଆମେ ତାକୁ ଭଲସେ ମିକ୍ସ କରିନେବା। ଏଠି ମିକ୍ସ କଲା ପରେ ଏଠି ମୁଁ ଲାଲ ମରିଚ ଗୁଣ୍ଡ 1 ଚାମଚ ଦେଇଛି ଆଉ ତାକୁ ଭଲସେ ମିକ୍ସ କରିନେଉଛି। ଏଠି ଆପଣ ରାଗ ଅନୁସାରେ ଅଧିକ ବା କମ୍ ନେଇପାରିବେ। ଏଠି ମୁଁ କଞ୍ଚା ଲଙ୍କାକୁ ମଝିରୁ ଏମିତି ଚିରିକି 2ଟା ନେଇଛି। ତ ମୋତେ ଟିକେ ରାଗ ପସନ୍ଦ, ତ ମୁଁ ଏମିତି ନେଉଛି, ନହେଲେ ଆପଣ କଞ୍ଚା ଲଙ୍କାକୁ ପୁରା ଆଭଏଡ଼ କରିପାରିବେ। ଏଠି ମୁଁ 1 ଚାମଚ ଗରମ ମସଲା ଗୁଣ୍ଡ ଦେଉଛି ଆଉ 1 ଚାମଚ ଧନିଆ ଗୁଣ୍ଡ ଦେଇଦେଉଛି। ତ ଜିରା ପକାଇଥିବାରୁ ମୁଁ ଏଠି ଜିରା ଗୁଣ୍ଡ ଦେଉନି, ଆପଣ ଚାହିଁଲେ ଜିରା ଗୁଣ୍ଡ ବି ଆଡ଼୍ କରିପାରିବେ। ଏଠି ମୁଁ ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟ ଯେଉଁଟାକି ମୁଁ ୟୁଜ୍ କରେ, ସେଇଟା ହେଉଛି ଚିକେନ୍ ମସଲା। ତ ଏଇ ଚିକେନ୍ ମସଲା ଆଉ ମିଟ୍ ମସଲା ଏଠି ମୁଁ ଗୋଟେ ଗୋଟେ ଚାମଚ ଦେବି। ଆଉ ଏଇ ଚିକେନ୍ ଆଉ ମିଟ୍ ମସଲା ପିଓର ଭେଜ୍, ଏଥିରେ କିଛି ବି ସେମିତି ନନଭେଜ୍ ଜିନିଷ ନାହିଁ, କିନ୍ତୁ ତା'ର ଟେଷ୍ଟଟା ବହୁତ ହି ଭଲ ଲାଗିଥାଏ ତଡ଼କାରେ, ପୁରା ହୋଟେଲ ଷ୍ଟାଇଲ୍ ତଡ଼କା ଭଳି ଲାଗିଥାଏ। ସେଥିପାଇଁ ମୁଁ ଏଠି 2ଟା ଯାକରୁ ଗୋଟେ ଗୋଟେ ଚାମଚ ଏଠି ମୁଁ ଆଡ଼୍ କରୁଛି। 2ଟା ଯାକରୁ ଆଡ଼୍ କରିକି ଭଲସେ ଏମିତି ମିକ୍ସ କରିନେବେ। ଆଉ ଏଠି ମୁଁ 1/4 କପ୍ ପାଣି ଦେଇଦେଉଛି, କାରଣ ମସଲା ପୋଡ଼ିଯିବ ନହେଲେ। ପାଣି ଦେଇକି ଭଲସେ ତାକୁ ଭାଜି ନେଉଛି। ଏବେ କରେଇରୁ ତେଲ ଛାଡ଼ିଲା ଯାଏ ମସଲାରୁ ଆମେ ତାକୁ ଏମିତି ଭାଜି ନେବା ମସଲାକୁ। ସେଠି ତେଲ ସାଇଡ଼ରୁ ଛାଡ଼ି ଆସିଲାଣି। ଏବେ ମୁଁ ଏଥିରେ କସ୍ତୁରୀ ମେଥି ଭାଜିକି ପକାଉନି, ଆପଣ ଚାହିଁଲେ ଭାଜିକି ପକାଇ ପାରିବେ, ମୁଁ ସେମିତି ହିଁ ପକାଇ ଦେଉଛି। ତ ଏବେ ତାକୁ ଭଲସେ ମିକ୍ସ କରିନେବେ। ତ ଏଠି ମୁଁ ତଡ଼କା ଡାଲକୁ, ଯେଉଁଟାକି ପୁରା ପ୍ୟାକେଟ୍ରେ ଆସେ, ମୁଁ ଏଠି ଅଲଗା କିଛି ବି ଆଡ଼୍ କରିନି। 2ରୁ 3 ଘଣ୍ଟା ଉଷୁମ ପାଣିରେ ବତୁରେଇକି ରଖିଦେଇଥିଲି। ତାପରେ ଏଠି ମୁଁ ପ୍ରେସର୍ କୁକର୍ରେ ତାକୁ ସିଝେଇ ନେଇଛି, ଲୁଣ ହଳଦୀ ଦେଇକି ଗୋଟେ ଗୋଟେ ଚାମଚ ଆଉ ସେ ଦେଇକି ସିଝେଇ ନେଇଛି। ଆଉ 4ରୁ 5ଟା ସିଟି ମୁଁ ଦେଇକି ସିଝେଇଛି, ତ ଭଲସେ ସିଝି ଯାଇଛି। ତ ଏବେ ଆମ ମସଲା ବି ହେଇଗଲାଣି। ଏବେ ସେଥିରେ ଆମେ ତଡ଼କା ଡାଲ ପକାଇଦେବା। ପକାଇକି ଆକୁ ଭଲସେ ମିକ୍ସ କରିନିଅନ୍ତୁ। ତାକୁ ବହୁତ ଭଲସେ ମିକ୍ସ କରିବେ ସାଇଡ଼ରୁ ବି। ତ ଆମ ତଡ଼କା ଡାଲି ଏଇଠି ବହୁତ ଭଲସେ ମିକ୍ସ ହେଇଗଲାଣି। ଏବେ ମୁଁ ଏଥିରେ 1 କପ୍ ପାଣି ଆଡ଼୍ କରିଦେବି। 1 କପ୍ ପାଣି ଦେଲା ପରେ ତାକୁ ଆପଣ ଭଲ ଭାବରେ ମିକ୍ସ କରିନିଅନ୍ତୁ।
4ରୁ 5ଟା ସିଟି ଦେଇଛି। ତ ଏଠି ଭିତରୁ ବି ଭଲସେ ସିଝି ଯାଇଛି। ତ ଆମେ ବାହାରୁ ଯେଉଁ ତଡ଼କା ଆଣୁ, ସେଇଟା ପୁରା ବହୁତ ଭଲସେ ମିଶି ହେଇକି ଥାଏ। ଆଉ ଯଦି ମୁଁ ପ୍ରେସର୍ କୁକର୍ରେ ଅଧିକ ସିଝେଇବି, ତାହେଲେ ସେଇଟା ଏମିତି ନାଳୁଆ ଟାଇପ୍ର ହେଇଯିବ। ସେଥିପାଇଁ ମୁଁ ଏଠି କମ୍ 4ଟାରୁ 5ଟା ସିଟି ଦେଇକି ସିଝେଇଛି। ଆଉ ମୁଁ ଏଠି ଗୋଟେ ଏମିତି ହ୍ୟାଣ୍ଡ ବ୍ଲେଣ୍ଡର ବା ଆପଣ ଯେଉଁ ଆଳୁ ମ୍ୟାସ୍ କରନ୍ତି ଯେଉଁଥିରେ, ତ ଡାଲି ଘୋଟା ଯାହା ବି କୁହନ୍ତି, ସେଇଥିରେ ମୁଁ ଆଉ ଥରେ ତାକୁ ଏମିତି ଦବେଇ ଦେଉଛି। ଦବେଇ ଦେଲେ ଆମର ଯେତିକି ବି ଡାଲି ଏମିତି ଦେଖାଯାଉଥିବ, ତ ସେଇଟା ଟିକେ ଦବିଯିବ। ତାକୁ ଭଲସେ ମୁଁ ଏଥିରେ ମିକ୍ସ କରିଦେଉଛି। ମିକ୍ସ କଲା ପରେ ଏଠି ମୁଁ 1 ଚାମଚ ଗୋଲମରିଚ ଗୁଣ୍ଡ ଦେଉଛି। 1 ଚାମଚ ଗୋଲମରିଚ ଗୁଣ୍ଡ ଦେଇ ଦେଇକି ଭଲସେ ଆମେ ତାକୁ ମିକ୍ସ କରିନେବା। ଗୋଲମରିଚ ଗୁଣ୍ଡ ଏଠି ବହୁତ ହି ଦରକାର ଦରକାର ଜିନିଷ, ନହେଲେ ହେବନି। ତ ଟେଷ୍ଟଟା ବହୁତ ହି ଭଲ ଆସିଥାଏ। ଆଉ କସ୍ତୁରୀ ମେଥି, ତ କସ୍ତୁରୀ ମେଥିକୁ ମୁଁ ଏମିତି ହାତରେ ଟିକେ ଛିଡ଼େଇ ଦେଉଛି। ଆପଣ ଚାହିଁଲେ କସ୍ତୁରୀ ମେଥିକୁ ଟିକେ ଭାଜିକି ବି ଆଡ଼୍ କରିପାରିବେ, କିନ୍ତୁ ମୁଁ ଏଠି ଏମିତି ହିଁ ନର୍ମାଲ୍ ଆଡ଼୍ କରିଦେଉଛି। ତାପରେ ମୁଁ ଏଠି ହାଫ୍ ଟି ସ୍ପୁନ୍ ଗରମ ମସଲା ଗୁଣ୍ଡ ଦେଇଦେଉଛି। ଦେଇକି ଆପଣ ତାକୁ ଭଲସେ ମିକ୍ସ କରିନିଅନ୍ତୁ। ମିକ୍ସ କରିକି ତାକୁ ଆପଣ ଟିକେ ଫୁଟିବାକୁ ଦିଅନ୍ତୁ। ଏଠି ଆମ ତଡ଼କା ପ୍ରାୟ ହେଇଗଲାଣି। ଲାଷ୍ଟକୁ ହେଲା ପରେ ଗ୍ୟାସ୍ରେ କମ୍ ଆଞ୍ଚରେ ଏଠି ମୁଁ 1 ଟି ସ୍ପୁନ୍ ବା ଫାଳେ ଲେମ୍ବୁ, ଏଠି ମୁଁ ଲେମ୍ବୁର ରସ ଦେଇଦେଉଛି। ତ ଏଠି ପୁରା ଏମିତି ଭଲସେ ଚୁପୁଡ଼ିକି ନେଇଯିବେ, ବହୁତ ହି ଭଲ ଟେଷ୍ଟ ଆସିବ। ତ ଏଠି ଆମ ତଡ଼କା ଏଠି ରେଡ଼ି ହେଇଯାଇଛି। ଆପଣ ଆକୁ ରୁଟି, ଭାତ କିମ୍ବା ପରଟା, ଯାହା ସହିତ, ଲଚ୍ଛା ପରଟା ବି, ତ ଯେଉଁଥିରେ ସାଙ୍ଗେ ଲଗେଇକି ବି ଖାଇବେ, ବହୁତ ହି ଟେଷ୍ଟି ଲାଗେ। ପୁରା ହୋଟେଲ ଭଳି ଟେଷ୍ଟ ଆସିଥାଏ। ତାକୁ ଘରେ ଯେମିତି ହେଲେ ଟ୍ରାଏ କରନ୍ତୁ। ତାକୁ ଆପଣ ପିଆଜ, ଲେମ୍ବୁ, ଲଙ୍କା ସହିତ ଦେଇକି ଗାର୍ନିସ୍ କରନ୍ତୁ, ବହୁତ ଟେଷ୍ଟି ଲାଗିଥାଏ। ତ ଏଇ ରେସିପିକୁ ଯେମିତି ହେଲେ ଘରେ ଥରେ ଟ୍ରାଏ କରନ୍ତୁ। ଆପଣଙ୍କୁ ଯଦି ମୋ ରେସିପି ଭଲ ଲାଗେ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏଇ ଭିଡ଼ିଓକୁ, ଆଉ ବେଲ୍ ଆଇକନ୍କୁ ବି ପ୍ରେସ୍ କରିନିଅନ୍ତୁ ନୂଆ ନୂଆ ଭିଡ଼ିଓସ୍ର ନୋଟିଫିକେସନ୍ ପାଇଁ। ତ ଏବେ ମୁଁ ରହୁଛି, ଟାଟା, ବାଏ।